ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଫ୍ରେଣ୍ଡସ୍। ଆଉ ଏଇଟା ହଉଛେ ଗୁରୁବାରର ପାର୍ଟ 2 ଭିଡ଼ିଓ, ଯେନ୍ ପାର୍ଟ 2 1 ଦେଇଛେଁ, ତାପରେ ଏଇଟା ପାର୍ଟ 2 ଭିଡ଼ିଓ ଦଉଛେଁ। ଯେହେତୁ ଲମ୍ବା ହେଇତା, ସେଥିଲାଗି ମୁଇଁ ଦୁଇ ଭାଗ କରିଦେଇଛେଁ ଭିଡ଼ିଓକେ। ତ ଭିଡ଼ିଓ ଦେଖିବେ ଫ୍ରେଣ୍ଡସ୍, ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଫିର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍।
ଇଟା ମୋର୍ ଗୁଲାପ ଫୁଲ୍ ଗଛ୍ ଫ୍ରେଣ୍ଡସ୍। ଯେତେବେଲେ ଘର୍ ବନାଲୁ, ସେତେବେଲେ ଗଛ୍ ଆନିକରି ମୁଇଁ ଜଗେଇଥିଲି। ତ ଦେଖୁନ୍, କେତେ ସାରା ଗୁଲାପ ଫୁଲ୍ ହେଇଛେ ଆଉ ବହୁତ ବଡ଼ ବଡ଼ ହେସି ଫ୍ରେଣ୍ଡସ୍ ଇ ଗୁଲାପ ଗଛର୍ ଗୁଲାପ ଫୁଲ୍ ମାନେ। ଆଉ ବହୁତ ସାରା ଲୋକ୍ ବି ନେଇ ଆଏସନ୍ ଫୁଲ୍ ଆଉ ଡାଲ୍ ମାନେ ବି ନେଇ ଆଏସନ୍ ବର୍ଷା ମାସେ ଜଗାବାର୍ ଲାଗି। ପୁରା ରୋଡ଼େ ରୋଡ଼େ, ମାନେ ବାଟ ରୋଡ଼େ ରୋଡ଼େ ଆମର୍ ଘର୍ ବଏଲେ ପୁରା ରୋଡ଼ ଦିଶୁଥିସି। ତ କଲେଜ ପାଖେ, କଲେଜ ବି ଆମର୍ ଘର୍ ପାଖେ ଅଛେ। ତ ଯେତେ କଲେଜ ଷ୍ଟୁଡେଣ୍ଟ ମାନେ ବି ବାଟୁ ଯାଏସନ୍, ଛୋଟ ପୁଅ ଝିଅମାନେ ସମସ୍ତେ ଭ୍ୟାଲେଣ୍ଟାଇନ୍ ଡେ ଦିନେ ଆମର୍ ଘରେ ହାଜର ହେଇଯାଏସନ୍ ଫୁଲ୍ର ଲାଗି। ଆଉ ମନା ବି କରି ନେଇ ହୁଏ, ଫୁଲ୍ ବି ନେସନ୍। ତ ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛେ ମୋର୍ ଗୁଲାପ ଗଛ, ଗୁଲାପ ଫୁଲ୍। ତ ଭଲ୍ ଲାଗଲେ ମୋର୍ ଫୁଲ୍ ଗଛ, ମୋର୍ ଫୁଲ୍ ଲାଇକ୍ କରବେ।
କେନ୍ତା ପଡ଼ିଗଲ? ଏନ୍ତା ପଡ଼ିଗଲ ନା ଫାଟିଗଲା?
ଏଟା ଆମର୍ ପାଖେ ଯେନ୍ ରହେସନ୍, ମୋର୍ ନନ୍ଦ ହେବେ, ତାଙ୍କର୍ ପୁଅ ଏଇଟା ଭଞ୍ଜା। ତ ସେ ଛୁଆ ହେଟା ଥିଲେ ଘରେ, ଭାତ ଖାଇମି ବୋଇଲେ ଆମର୍ ମାନେ ଛୁଆମାନେ ସବେ ସ୍କୁଲ ଗଲା ପରେ। ତ ସେ ବାବୁକେ ଫେର୍ ମୁଇଁ ଏଇଟା ଭାତ ଡାଲ୍ ଖୁଏଇ ଦଉଛେଁ। ଆଉ ନିନି ସେଟା ଭାଞ୍ଜି ହେବେ, ଟ୍ୱିନ୍ସ ଆଏ। ସେ ଛୁଆକେ ବି ଖୁଏଇଦେମି କା ଭାଞ୍ଜି ବୋଇଲି ଯେ ସେ ନାଇଁ ବୋଇଲେ, ମୁଇଁ ପଛେ ଖାଇମି ବୋଇଲେ। ସେ ନିନି ଶିଶୁ ମନ୍ଦିରେ ପଢ଼୍ସନ୍, ଦୁଇ ଭଉଣୀ ଟ୍ୱିନ୍ସ ଆଏ। ତ ସେ ଏବେ ସ୍କୁଲରୁ ସେଟା ଆସିଥିଲେ, 10 ବଜେ ପଳେଇ ଆସନ୍। ତ ଖୁଏଇଦେମି କା ବୋଇଲି ବେଲେ ସେ ନେଇ, ମୁଇଁ ନେଇ ଖାଏ ବୋଇଲେ। ଆଜିକାଲି ଛୁଆମାନେ ତ ସବୁ ମୋବାଇଲରେ ବ୍ୟସ୍ତ। ତ ଏଇଟା ମୋବାଇଲ ଚାଲିଛେ, ଦେଖୁଛନ୍। ଆଉ ଗୋଟେ ବାବୁ ଏଇଟା ଖୁଏଇ ଦଉଛେଁ, ଖାଉଛନ୍। ତ ବାବୁକେ ଖୁଏଇ ସାରିଲା ପରେ ମୁଇଁ ଏଇଟା ପଖାଲ ଦୁରା ଆନଲି ଫ୍ରେଣ୍ଡସ୍, ଯେନ୍ କହିଥିଲି ମୁଇଁ ପାର୍ଟ 1ରେ ଆଜ୍ ପଖାଲ ଦୁରା ଖାଇମି ବୋଲି। ତ ରଖିଥିନି ପଖାଲ, ଲାଗୁଥିଲା ଟେଷ୍ଟ, ହେଲେ ଗାଁରେ ଯେନ୍ତା ଟେଷ୍ଟ ଲାଗ୍ସି ହେନ୍ତା ଟେଷ୍ଟ ନେଇ ଲାଗୁଥାଇ। ତ ଇଚ୍ଛା ଲାଗ୍ଲା ବେଲେ ପିଆଜ ଟମାଟର ଟିକେ ଚିଟକିଲି ଆଉ ପଖାଲ ଗରସେ ଖାଏସି ବୋଇଲି। ଆଉ ଏଇଟା ବହରି କରି ପଖାଲ ଦୁରା ଖାଉଛେଁ ଫ୍ରେଣ୍ଡ, ଦେଖୁନ୍। ପଖାଲ ଖାଇସାରିଲି ଫ୍ରେଣ୍ଡସ୍। ତାପରେ ଏଇଟା ବର୍ତନ ଉର୍ତନ ସବୁ ନେଇକରି ବାହାରେ ବୁତରେଇ ଦେଲିନ ଆଉ ଘର ଟିକେ ପୁଛି ଦେସି ବୋଇଲି। ଛୁଆ ପିଲା ସବୁ ଖାଇ ପିଇ କରି ଯାଇଥିସନ୍, ଘର ଦ୍ୱାର ସବୁ ଲିତା ଭାତ ଗଇଁଠା ଝୁଇଁଠା ହେଇଥିସି ହରବରେ ରନ୍ଧା ବଢ଼ା କଲା ବେଲକେ। ତ ସେମାନେ ଯାଇ ସାରିଲା ପରେ ମୁଇଁ ଡେଲି ଏନ୍ତା କର୍ସି, ଖୁରିଗିନା ସବୁ ଖାଇ ମୁଇଁ ବି ଖାଇଦେସି ଏକେ ସାର୍ ଭାତ ଗରସେ। ପଖାଲ ନେଇଥିଲେ ଶୁଖା ଭାତ ଖାଇଦେସି ଗରସେ। ଆରୁ ମୁଇଁ ଏନ୍ତା ଖୁରିନା ପତ୍ର ନେଇକରି ବୁତରେଇ ଦେସି। ଆର୍ ଫେର୍ ଆର୍ ଥରେ ଫେର୍ ଘର ଦ୍ୱାର ସବୁ ପରଛା କରି ପୁଛି ପୁଛା ଆସି ଲିତା ଭାତ ସବୁ ରାପି ଦେଇକରି। ଆର୍ ମତେ ସବୁବେଲେ ମୁଇଁ ସଫା ସୁତର ରଖ୍ବାକେ ମତେ ଭଲ୍ ଲାଗ୍ସି ଫ୍ରେଣ୍ଡ। ମୋର୍ ପୁଛା ଧୁଆ ଚାଲିଥିସି ନ, ତ ସେଥିର୍ଲାଗି ଆଜ୍ଞା ମତେ ବହୁତ ରିସ୍ମି ହେସନ୍। ସବୁବେଲେ ଖାଲି ଘର ପୁଛି ପୁଛି ଥଣ୍ଡା କରିଦେଲନ ଘରକେ, ଆମେ ପୁରା ଶୀତ ହେଇଯାଉଛୁଁ ଶୀତ ମାସର୍ ଦିନେ ବଲସନ୍। ତ ମୁଇଁ ଇଟା ଘର ଘରା ସବୁ ପୁଛିଦେନି, ରନ୍ଧା ଘର୍, ଖାଇବାର୍ ଘର୍ ସବୁ। ଆଉ ଏଇଟା ଏଛେନ୍ ବର୍ତନ ଧୋଇ ଦଉଛେଁ ଫ୍ରେଣ୍ଡସ୍। ବର୍ତନ ଫର୍ତନ ଧୋଇଦେମି। ଇ କାମ୍ ସରିଗଲେ ତାପରେ ମୁଇଁ ଭାବି ଯିମି, ତାପରେ ଛନେ ରେଷ୍ଟ ନେମି ଫ୍ରେଣ୍ଡସ୍। ତାପରେ ମୋର୍ ଭିଡ଼ିଓ ଏଡ଼ିଟିଂ କରବାକେ ବଇସି, ସେଟା ଟିକେ ନ ମତେ ଦ୍ୱିପହର ଟାଇମ୍ରେ ଟାଇମ୍ ଟିକେ ମିଲ୍ସି ଯେ, ଆଉ ରାତି ତ କରି ନାଇଁ ହୁଏ। ତ ଦ୍ୱିପହରେ ଏକା ମୁଇଁ ଭିଡ଼ିଓ ଏଡ଼ିଟିଂ କର୍ସି। ତ ଏଇଟା ମୁଇଁ ବର୍ତନ ଉର୍ତନ ବି ମାଜି ମୁଜା ଦେମି। ଆଉ ଆମେ ତ ସବୁ ମାଇ ପିଲା ସକାଲୁ ଗାଧସୁଁ, 6, 6:30 ବଜେ ତକ୍ ଗଧା ବଢ଼ା ସବକର୍ ସରିଯାଇଥିସି ନ। ତ ବାବୁ ଆଉ ନିନି ଇଟା ଶୀତ ମାସ୍ ଯେ ଟିକେ ନେଇ ଗାଧବାର୍, ବାବୁ ଗାଧି ଦେସି, ନିନି ନେଇ ଗାଧେ। ତ ସେ ଯେନ୍ ଗାଧି ଯେ ତାର୍ ଫ୍ରକ୍ ପ୍ୟାଣ୍ଟ ସାର୍ଟ ପକେଇ ଦେଇଥିସି। ତ ସେଟା ମୁଇଁ ସେମାନେ ସମସ୍ତଙ୍କୁ ସ୍କୁଲ ପଠେଇ ସାରିଲା ପରେ ଯେ ମୁଇଁ କଚା ଖୁନ୍ଦା କରିଦେସି। କେବେ ଯଦି ବାବୁ ବି ନେଇ ଗାଧେଇଥିବା ବେଲେ ତାର୍ ପ୍ୟାଣ୍ଟ ସାର୍ଟ ବି ଧୋଇଦେସି। ଏଇଟା ମୁଇଁ ଖୁରିନା ପତ୍ର ସବୁ ଧୋଇ ଧୁଆ ଦେମି। ଆଉ ତାର୍ ପ୍ୟାଣ୍ଟ ସାର୍ଟ ବି ପଡ଼ିଛେ, ସେଟା ବି କାଚି କୁଚା କରି ଉଖଲି ଉଖଲା ଦେମି। ଖୁରିଟା ସେ ଇଟଲି ଛାଞ୍ଚରେ ଲଟକି ଯାଇଥିଲା ଫ୍ରେଣ୍ଡ, ସେଟାକେ ଫେର୍ ତଲେ ପିଟି କରି ଛଡ଼ାଲାକେ ଯେ ହିଟଲା। ଦେଖୁନ୍, ହିଟୁ ନେଇଥାଏ, ପାଣି ବି ରହିଯାଇଥିଲା ଯେ। ଆଉ ଫ୍ରେଣ୍ଡସ୍, ମୁଇଁ ସକାଲୁ ବେଶୀ ଆମେ ଜଳଖିଆ ଚାହା ଆମେ ନେଇ ବନଉ କି ନେଇ ପିଉଁ। ହେନ୍ତା ବାଇଚାନ୍ସ ଯଦି ଇଚ୍ଛା ଲାଗ୍ବା ବେଲେ ପିଇସି, ମୁଇଁ ଟିକେ ପିଇସି। ଆଉ ଛୁଆମାନେ ବି ନାଇଁ ଖାନ୍ କି ତାପରେ ବି ମୋର୍ ଆଜ୍ଞା ବି ନାଇଁ ଖାନ୍। ଆମେ ସକାଲୁ ଭାତ ଏକା ଖାଇସୁଁ ଗରମଟା।
ଆଉ ଛୁଆମାନେ ଯଦି ଜଳଖିଆ ଖାଇଦେବେ ବୋଲେ ସକାଲୁ ଆଉ ଭାତ ଖାଇବାକେ ଇଚ୍ଛା ନାଇଁ କରନ୍, ଆଉ ହେନ୍ତା ଏକା ସ୍କୁଲ ପଲାସନ୍। କିନ୍ତୁ ଇ ଲୋକକେ ଭଲ୍ ନାଇଁ ଲାଗେ। ଜଳଖିଆ କେତେବେଲେ ତକ୍ ରହେବା ପେଟେ କହୁନ୍ ଛୁଆମାନଙ୍କର୍? ଭାତ ଦୁରା ଯଦି ଖାଇଥିବେ ବୋଇଲେ ସ୍କୁଲରେ ଖାଇ ଛୁଟି ତକ୍ ରହିପାରବେ। ତ ସେଥିର୍ଲାଗି ମୁଇଁ ବେଶୀ ସେମାନଙ୍କୁ ଜଳଖିଆ ଦେବାର୍ ମୁଇଁ ଅଭ୍ୟାସ ନାଇଁ କରାବାର୍। ଭାତ ଏକା ସେମାନେ ଖାଇକରି ଯାଏସନ୍। ବାଇଚାନ୍ସ ହେନ୍ତା ତାର୍ ବାପା ଯଦି ଚାହିଁବେ ବୋଇଲେ ଇଟଲି ଉଟଲା ସକାଲୁ 6:30 ବଜେ ଭିତରେ କିଣି ଆନିଦେସନ୍ ବୋଲେ ଛୁଆମାନେ ଖାଇଦେସନ୍। ଆଉ ଇଟଲି ବି ଛାଞ୍ଚ ଅଛେ, ଇଟଲି ବନଉ ବି ଥିଲି ମୁଇଁ ଆଗରୁ, କିନ୍ତୁ ମୋର୍ ଗ୍ରାଇଣ୍ଡର୍ ଖରାପ ହେଇଯାଇଛେ ଫ୍ରେଣ୍ଡ, ସେଥିର୍ଲାଗି ମୁଇଁ ଆର୍ ଘରେ ଇଟଲି ବି ନେଇ ବନାବାର୍। ଯଦି ଫେର୍ ନୂଆ ଗ୍ରାଇଣ୍ଡର୍ ଆନ୍ମା ବୋଇଲେ ଇଟଲି ବନାମା, ତ ଫେର୍ ସେଟା ବି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କର୍ମି। ତ ଫିର୍ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡ, ଆଉ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। ବର୍ତନ ବୁର୍ତନା ଧୋଇଦେଲି ଫ୍ରେଣ୍ଡସ୍, ଛୁଆର କପଡ଼ା ବି ନିନିଟା କାଚି କୁଚା ଦେନି। ଆଉ ଏଇଟା ଆସିକରି ଏବେ ପଲଙ୍କ ଫଲଙ୍କା ଟିକେ ଝାରି ଝୁରା ଦେସି ବେଲି ଛୁଆମାନେ ଚାହିଁ ତାହିଁ କରିଦେଇଥିଲେ। ସକାଲୁ ଶୁଇକରି ଉଠଲା ଏବେ ରାତି ଫେର୍ ଝରାଝରି କରି ଆସି ଘର ଦ୍ୱାର ସଫାସୁତୁରା କରସି। ଆର୍ ଫେର୍ ଛୁଆମାନେ ଫେର୍ ଯାଇ ସାରିଲା ପରେ ଫେର୍ ଝରା ଫପରା କରି କରି ଫେର୍ ଘର ଦ୍ୱାରକେ ଫେର୍ ସଫାସୁତୁରା କରି ଫେର୍ ଚୁଟି ଚୁତା ଦେସି, କପଡ଼ା ଲତା ସବୁ ବିଛଣା ବିଛଣା ବି ସବ୍ ଠିକ୍ଠାକ୍ କରିଦେସି। ତ ଫ୍ରେଣ୍ଡସ୍, ଆଜି ଏଇଟା ମୋର୍ ଡେଲି ରୁଟିନ୍ ପାର୍ଟ 2 ଦେଖିଲେ। ଏନ୍ତା ହିସାବରେ ମୁଇଁ ସବୁଦିନେ ମୋର୍ କାମଟା, ମୋର୍ ଜୀବନଚର୍ଯ୍ୟାଟା ଚାଲିଛେ, ଆଗ୍କେ ବି ଜିଇଁଥିବା ତକ୍ ଚାଲିଥିବା। ତ ଫିର୍ ଭିଡ଼ିଓ ଦେଖୁନ୍। ଛଡ଼ ଗୁଟେ ଦେଖୁନ୍ ଫ୍ରେଣ୍ଡ, ମୋର୍ କେତେ ବ୍ଲଡ଼ ପିଇ ଦେଇଛେ ଯେ ଏଛିନି ଦିନ ବେଲିଆ ଏନ୍ତା କରି ମୋର୍ ଦେହ ବ୍ଲଡ଼ ପିଇ ଦଉଛେ। ଇନେ ବସିଥିଲା ଫ୍ରେଣ୍ଡସ୍, ଇନେ ବସିଥିଲା ଆଉ ପିଟି ଦେନି। ଦେଖୁନ୍ କେନ୍ତା କରି ବ୍ଲଡ଼ ପିଇଛେ ଯେ। ତ ଫ୍ରେଣ୍ଡସ୍, ଆଜିର କାମଧାମ ମୋର୍ ସବୁ ସରିଗଲା। ଆଜିର ମାନେ ଦିନ ବେଲିଆର ଯେତେ କାମ ସକାଲୁ ଉଠିକିରି ଯାହା କରାଯାଏସି, ଆର୍ ସଲା ଦିନ ଭରର ଯେତେ କାମ କାଜ ଡେଲି ରୁଟିନ୍ ତ ନାଇଁ ସେ ସନ୍ଧ୍ୟାରେ ଫେର୍ କାମ ଅଛେ, ସନ୍ଧ୍ୟାରେ ଆର୍ ଭିଡ଼ିଓ କେନେ କରି ହଉଛେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୋର୍ ଭିଡ଼ିଓ। ଯଦି ଆପଣଙ୍କୁ ମୋର୍ ଭିଡ଼ିଓ ଭଲ ଲାଗିଥିବା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍, ଆଉ ମୋତେ ସପୋର୍ଟ କରିବେ। ତ ରହିଲି ଫ୍ରେଣ୍ଡସ୍, ବାଏ। ଜୟ ମା ମଙ୍ଗଳା, ଜୟ ମା ସମଲେଇ।